ପୁଣି ଥରେ IMCT ଓଡ଼ିଶାରେ ଗୋଟେ ବିଶାଳ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏ କାର୍ଯ୍ୟକ୍ରମ 4 ଦିନ ଧରି ବରମୁଣ୍ଡା ପଡ଼ିଆଠାରେ ହେବ। ପ୍ରଥମ ଦିନ ରାମ ମନ୍ଦିର ଠାରୁ ଏକ ର୍ୟାଲି ବାହାରିବ। ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ପୁରୀରୁ ଏବଂ ରାମ ମନ୍ଦିର ଠାରୁ ଆଜ୍ଞାମାଳ ବାହାରିକି ବିଭିନ୍ନ ରାସ୍ତା ଦେଇ ପ୍ରସେସନ ମାଧ୍ୟମରେ ପହଞ୍ଚିବ ବରମୁଣ୍ଡା ପଡ଼ିଆରେ ଏବଂ ସେଠି ଗୋ ପୂଜନ, ବୃକ୍ଷ ପୂଜନ ତଥା ତା ସହିତ ବୈତରଣୀ ପୂଜନ ହେବ। ଗଜପତି ମହାରାଜ କନସେଣ୍ଟ ଦେଇଛନ୍ତି, ସେଠି ସ୍ୱୟଂ ଉଦ୍ଘାଟକ ହିସାବରେ ରହିବେ ଉପସ୍ଥିତ ଏବଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପ୍ରଜ୍ଞାନନ୍ଦଜୀ ମହାରାଜ ମଧ୍ୟ ରହିବେ ସେଠି। ଆପଣଙ୍କ ଯେଉଁ ପ୍ରେସ୍ ରିଲିଜ୍ ଅଛି, ସମସ୍ତ ନାଁ ଲେଖା ହେଇଛି। କାର୍ଯ୍ୟକ୍ରମର ସ୍ୱରୂପ ଟିକେ ବଡ଼ ଅଛି, ତେଣୁ ବେଶୀ ସମୟ ଲାଗିବ କହିବାରେ। ମୁଁ ତାକୁ ସର୍ଟକଟ୍ରେ ପ୍ରୋଗ୍ରାମ ଆପଣଙ୍କୁ ଜଣାଇ ଦେଉଛି। ତାପରେ ସେଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ରାତିରେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଓଡ଼ିଶାର ଯେଉଁ ପୁରୁଣା ପରମ୍ପରା, ଛଉ ନୃତ୍ୟ, ଦଣ୍ଡ ନୃତ୍ୟ ଇତ୍ୟାଦି ପୁରୁଣା ସବୁ ଦେଖିବାକୁ ମିଳିବ ଆମକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଆର ଦିନ ସକାଳେ 500 କନ୍ୟା ଏକା ସାଙ୍ଗରେ, ଛୋଟ 10 ବର୍ଷରୁ ସାନ ଝିଅମାନେ ବସିବେ। ନାରୀ ସଶକ୍ତିକରଣ ଅର୍ଥାତ୍ ଭାରତୀୟ ପାଶ୍ଚାତ୍ୟ ଦେଶରେ ଗୋଟେ ଭୁଲ ଧାରଣା ଅଛି ଯେ ସେବାର ଅର୍ଥ ହେଉଛି ପାଶ୍ଚାତ୍ୟ ଦେଶ ସେମାନେ ଭାବନ୍ତି। କିନ୍ତୁ ପାଶ୍ଚାତ୍ୟ ଦେଶରେ ସେବା ଯେଉଁଟା କରନ୍ତି, ସେମାନେ ସେମାନଙ୍କର କର୍ପୋରେଟ୍ ହାଉସରେ ଚାନ୍ଦା ଆକାରରେ ପଇସା ଦିଅନ୍ତି ଏବଂ ସେମାନେ ବାଧ୍ୟତାମୂଳକ କରନ୍ତି। କିନ୍ତୁ ଭାରତୀୟମାନଙ୍କ ରକ୍ତରେ ସେବା ଅଛି। ସେମାନେ ଯେକୌଣସି ଜାଗାରେ ସୁବିଧା ଅସୁବିଧାରେ ସେବା କରିବା ପାଇଁ ତତ୍ପର ଥାଆନ୍ତି। ତାଙ୍କୁ କୌଣସି ଟ୍ୟାକ୍ସ ଆକାରରେ ପଇସା ଦେବାକୁ ପଡ଼ିଲେ 7,000 ଟଙ୍କା ରୋଜଗାର କରୁଥିବା ଲୋକ ମଧ୍ୟ ସେବା କରେ। ଏ କଥାଟି ଖାଲି ଭାରତବର୍ଷରେ ସମ୍ଭବ, ଅନ୍ୟ ଦେଶ ଗୁଡ଼ିକରେ ସମ୍ଭବ ନୁହେଁ। ତେଣୁ ଗୋଟେ ସେବା ମେଳା ହେବ, ସେ ତାର ମଧ୍ୟ ଉଦ୍ଘାଟନ ହେବ। ସେବା ମେଳାରେ ପ୍ରାୟ 150ରୁ 200 ଷ୍ଟଲ୍ ଲାଗିଥିବ। ସମସ୍ତଙ୍କୁ ମାଗଣାରେ ସେବା କାମ କରୁଥିବା ଯେଉଁଟା ତାର ପ୍ରଦର୍ଶନୀ କରିବା ପାଇଁ ସେଠାରେ ଏଲାଉ କରାଯିବ। ତାଙ୍କୁ ମଧ୍ୟ ସେଠି ରହିବାର ବ୍ୟବସ୍ଥା କରାହେବ। ତାକୁ ଛାଡ଼ିକି ତା ଆର ଦିନ 500 କନ୍ୟା ପୂଜନ ପାଇବେ। ତାଙ୍କୁ ଛୋଟ ଛୋଟ ଛୁଆମାନେ ପୂଜା କରିବେ। ନାରୀ ସଶକ୍ତିକରଣ କଥା ଆଜି ଯେଉଁ ସାରା ବିଶ୍ୱରେ କହୁଛନ୍ତି, କିନ୍ତୁ ଭାରତୀୟମାନଙ୍କର ଏ ପରମ୍ପରା ଆଜିର ନୁହଁ, ବହୁ ପୁରୁଣା। କୁଆଁରୀ ପୂଜନ ଏଠି ଚାଲେ। ଦୁର୍ଗା ପୂଜା ସମୟରେ ଛୋଟ ଛୋଟ କୁଆଁରୀ କନ୍ୟାକୁ ପୂଜା କରାଯାଏ। ତା ଆର ଦିନ ପୁଣି ଆଚାର୍ଯ୍ୟ ପୂଜନ ହେବ। ଗୁରୁମାନଙ୍କୁ ଯେଉଁ ରେସ୍ପେକ୍ଟ ଦିଆଯାଏ ଭାରତବର୍ଷରେ, ଏଟା ସଂସାରରେ କେଉଁଠି ନାହିଁ। ତେଣୁ ବର୍ତ୍ତମାନ ଛୁଆମାନଙ୍କୁ ଆମେ ଆଦର୍ଶ ଶିଖାଇବା ପାଇଁ, ସଂସ୍କାର ଶିଖାଇବା ପାଇଁ ପୁରୁଣା ଗୁରୁ ପୂଜନ ସେଠି କରିବା। ଶିକ୍ଷକ ଏବଂ ଛାତ୍ରମାନେ ବସିବେ, ଛାତ୍ରମାନେ ଶିକ୍ଷକକୁ ନିଜର ପୂଜା କରିବେ। ସେଠି 500 ଶିକ୍ଷକ ଏକା ସାଙ୍ଗରେ ବସିବେ, ତାଙ୍କୁ ଛାତ୍ରମାନେ ପୂଜନ କରିବେ। ତେଣୁ ଏ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ତାକୁ ଛାଡ଼ିକି ମଝିରେ ମୁଁ ଗୋଟେ ଖବରକାଗଜରେ ପଢ଼ିଛି ଯେ ଜଣେ ବୃଦ୍ଧ ବୟସ୍କ ଲୋକ ଲେଖିଛନ୍ତି ଯେ ପ୍ରଭୁ, ମୋତେ ନିସନ୍ତାନ କାହିଁକି କଲୁ? ତାହେଲେ ବୃଦ୍ଧ ବୟସରେ ତାକୁ ପୁଅ ବାହାର କରିଦେଲା ପରେ ସେ କେଉଁ ଅବସ୍ଥାରେ ବଞ୍ଚିଛି? ସେ ଲେଖିଛି, ପ୍ରଭୁ, ମୋତେ ତୁ ନିସନ୍ତାନ କାହିଁକି କଲୁନି? ୟା ଉପରେ ଛୁଆମାନଙ୍କୁ ଆମର ଆଜି ନିଶ୍ଚିତ ଭାବରେ କିଛି ଜ୍ଞାନ ଦରକାର, ତାଙ୍କୁ ବୁଝେଇବା ଦରକାର। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ମାତୃପିତୃ ପୂଜନର ଆୟୋଜନ କରିଛୁ। 500 ପେୟାର ବାପା ମା ମାନେ ବସିବେ, ତାଙ୍କ ପୁଅ, ତାଙ୍କ ଗ୍ରାଣ୍ଡସନ୍, ସମସ୍ତେ ନାତି ଯିଏ ବି ଥିବେ, ସେମାନେ ତାଙ୍କୁ ପୂଜା କରିବେ। ନିଜ ପରିବାରର ବୟସ୍କ ବାପା ମାଆଙ୍କୁ ବା ଅଜାକୁ ଯିଏ ବି ଥିବେ, ଗ୍ରାଣ୍ଡଫାଦରକୁ, ଏମାନଙ୍କୁ ପୂଜା କରିବେ। ତା ସହିତ ଆମର 200ଟି ସ୍କୁଲରେ ଖେଳ ଚାଲିଛି, କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା। ସେ ପ୍ରତିଯୋଗିତାରେ ଯେଉଁମାନେ ବିଜୟୀ ହେଇଛନ୍ତି, ତାଙ୍କୁ ସେଠି ପୁରସ୍କାର ଦିଆଯିବ। ଏବଂ ସବୁଦିନ ସନ୍ଧ୍ୟାରେ ଆମେ ସାଧୁ ସନ୍ତଙ୍କର ମାର୍ଗଦର୍ଶନ ପାଇବା। ରାତିରେ ପୁଣି କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କହିଲି ସେଟା ରହିବ। ଶେଷ ଦିନରେ ହରିଦ୍ୱାରରୁ ମହାମଣ୍ଡଳେଶ୍ୱର କୈଳାସାନନ୍ଦଜୀ ମହାରାଜ ଆସିବେ, ସେ ତାକୁ ସମାରୋହ କରିବେ। ଏଭଳିଆ କାର୍ଯ୍ୟକ୍ରମ ଅଛି। ତେଣୁ ଇଏ କାର୍ଯ୍ୟକ୍ରମ ସବୁର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସେବା କରୁଥିବା ଲୋକ ଭାରତବର୍ଷରେ ଜଣାପଡ଼ନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଖାଲି ସେବା କରିବାଟା ଆମ ଧର୍ମ, ତା ପ୍ରଚାର ନ ହଉ। ଏବଂ ପାଶ୍ଚାତ୍ୟ ଦେଶମାନେ ସେବା କମ୍ କରନ୍ତି, କିନ୍ତୁ ପ୍ରଚାର ବହୁତ ବେଶୀ କରନ୍ତି। ତେଣୁ ଆମେ ପାଶ୍ଚାତ୍ୟ ଦେଶକୁ ଜଣେଇବାକୁ ଚାହୁଁଛେ ଯେ ସେବା ଭାରତବର୍ଷଠୁ ଶିଖିବାର ଅଛି, ଭାରତବର୍ଷକୁ ସେବା ଶିଖେଇବା ବାଲା ୱାର୍ଲଡରେ କେହି ନାହାନ୍ତି। ତେଣୁ ଏଇ ଉଦ୍ଦେଶ୍ୟ ନେଇକି ସେବାବାଲାଙ୍କୁ ଗୋଟେ ପ୍ଲାଟଫର୍ମରେ ସମସ୍ତଙ୍କୁ ସମାନ ଜାଗାରେ ଆଣିକି ଆମେ ବସେଇବାଟା ହେଉଛି ଉଦ୍ଦେଶ୍ୟ। ଆପଣମାନଙ୍କ ସହଯୋଗ କାଲି ଯେଉଁ ଭଳିଆ ଆଇଏମ୍ସିଟି ପାଇଲା, ଆମେ ଆଶା କରୁଛୁ ଯେ 15, 16, 17, 18 ଭାରତର ସଂସ୍କୃତିକୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ପୁଣି ଥରେ ମିଡ଼ିଆ ଭାଇମାନେ, ଗଣମାଧ୍ୟମ ସମସ୍ତଙ୍କ ସହଯୋଗ ଆମକୁ ମିଳିବ। ଏ ଆଶାର ସହିତ ମୋ କଥା ଆଉ ମୋତେ ଲାଗୁଛି ବୋଧେ ଏଥିରେ ପଚାରିବାର କିଛି ନାହିଁ। ତଥାପି ଆପଣଙ୍କ ମନରେ କ'ଣ ଯଦି ଥିବ।
ଆପଣ ଯୋଉ ବରମୁଣ୍ଡାରେ।